ସମ୍ପର୍କ ଆଗରେ ସବୁବେଳେ ନିଜ ଅହଂଭାବକୁ ଦୂରେଇ ରଖ, କାରଣ ଏ ଅହଂଭାବ କେବେ ବି ସମ୍ପର୍କକୁ ଯୋଡ଼ି ନଥାଏ, ବରଂ ଭାଙ୍ଗି ଦେଇଥାଏ। ଯେଉଁ ମଣିଷ ସମ୍ପର୍କରେ ଅତି ନିଜର ଅନୁଭବ କରାଇବା କମ୍ ଆଉ ଅହଙ୍କାରକୁ ଅଧିକ ଦେଖେଇଥାଏ, ସେ ମଣିଷ ପାଖରୁ ଦୂରେଇ ରହିବା ବହୁତ ଭଲ ହୋଇଥାଏ। ଆଉ ଯାହା ଉପରେ ମଣିଷ ସବୁଠୁ ଅଧିକ ବିଶ୍ୱାସ କରିଥାଏ, ସେ ହିଁ ତା ସହ ବିଶ୍ୱାସଘାତ କରିଥାଏ। ଏଇଟା ହିଁ ସତ୍ୟ। ହେଲେ ମାଲିକ କେବେ ବି କାହାର ବିଶ୍ୱାସକୁ ଭାଙ୍ଗି ନଥାନ୍ତି। ତାଙ୍କ ହାତ ଧରିନିଅ, ସେ ତୁମକୁ ଆଗକୁ ଯିବା ପାଇଁ ରାସ୍ତା ଦେଖେଇଦେବେ। ତୁମେ ସବୁବେଳେ ଗୋଟେ ହିଁ କଥା ଭାବୁଛ ଆଉ ମୋତେ କହୁଛ କି କାହିଁକି। ଏ କାହିଁକି ଶବ୍ଦଟା ତୁମ ମନରେ ରହି ତୁମକୁ ବହୁତ ବିଚଳିତ କରିଦେଉଛି ନା? ଏ କାହିଁକିର ଉତ୍ତର ତୁମକୁ ବହୁତ ଜଲ୍ଦି ମିଳିଯିବ, ବ୍ୟସ୍ତ ହୁଅନି। ତୁମର ପରିଶ୍ରମର ଫଳ ଆଉ ତୁମର ଏ ଯେଉଁ ସମସ୍ୟାର ସମାଧାନ ବହୁତ ବିଳମ୍ବ ହେଉଛି ସତ, କିନ୍ତୁ ମିଳିବାଟା ନିଶ୍ଚିତ। ତେଣୁ ସବୁରି ରଖ, ଶ୍ରଦ୍ଧା ଆଉ ସବୁରି ମନ୍ତ୍ରରେ ଚାଲ, ସୁଖୀ ହବ। ତୁମ ସମସ୍ୟା ବହୁତ ଶୀଘ୍ର ଚାଲିଯିବ। ମୋ କଥାକୁ ଅଣଦେଖା କରନି। ମୁଁ ଯାହା କହିଥାଏ ନିଶ୍ଚୟ କରିଥାଏ। ଏମିତିକି ଏବେ ତୁମେ ସବୁ ସମୟରେ ମୋ ପାଖରେ ଆସି ବହୁତ କାନ୍ଦୁଛ, ଆଉ ବେଳେବେଳେ ତ ମୋ ଉପରେ ବହୁତ ରାଗି ବି ଯାଉଛ। ମୁଁ ସବୁ ଜାଣିଛି। ତୁମ ଲୁହର ମୂଲ୍ୟ ମୁଁ ତୁମକୁ ନିଶ୍ଚୟ ଦେବି। ଭାବନି କି ଏ ଫକୀର ପାଖରେ ବସି ଯେଉଁ ଲୁହ ଝରେଇଛ ତାହା ବୃଥା ଗଲା। ହେଲେ ନାଇଁ, ତୁମେ ଯେତିକି ଲୁହ ମୋ ଆଗରେ ଝରେଇଛ ନା, ତାଠୁ ବହୁତ ଗୁଣରେ ଖୁସି ମୁଁ ତୁମକୁ ଆଣିଦେବି, କଥା ଦେଉଛି। ବାସ୍ ମୋ ଉପରେ ବିଶ୍ୱାସ ଟିକେ ରଖ। ତୁମର ଦିନଟି ବହୁତ ଭଲରେ କଟୁ, ଖୁସିରେ ରୁହ।